ଗୁଜରାଟ ହାଇକୋର୍ଟ ପରେ ସୁପ୍ରିମକୋର୍ଟରୁ ହାର୍ଦ୍ଦିକ ପଟେଲଙ୍କୁ ଝଟକା ଲାଗିଛି। ପଟିଦାର ନେତା ହାର୍ଦ୍ଦିକ ପଟେଲ ଏଥର ନିର୍ବାଚନ ଲଢ଼ିବା ଏକ ପ୍ରକାରର ଅନିଶ୍ଚିତତା ଘେରକୁ ଚାଲିଯାଇଛି। ସେପଟେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସପକ୍ଷରେ ମନ୍ତବ୍ୟ ଦେଇଥିବା ରାଜସ୍ଥାନର ରାଜ୍ୟପାଳ କଲ୍ୟାଣ ସିଂଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଲାଗି ନିର୍ବାଚନ କମିଶନ ରାଷ୍ଟ୍ରପତିଙ୍କର ଅନୁମତି ମାଗିଛନ୍ତି। ସେହିପରି ମତଦାନର 48 ଘଣ୍ଟା ପୂର୍ବରୁ କୌଣସି ରାଜନୈତିକ ଦଳ ପ୍ରେସମିଟ୍ କରିପାରିବେ ନାହିଁ ବୋଲି ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଛନ୍ତି।
ହାର୍ଦ୍ଦିକଙ୍କୁ ସୁପ୍ରିମ ଝଟକା। କଂଗ୍ରେସ ନେତା ହାର୍ଦ୍ଦିକ ପଟେଲଙ୍କୁ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ଝଟକା ଦେଇଛନ୍ତି। ଲୋକସଭା ନିର୍ବାଚନ ଲାଗି ପ୍ରାର୍ଥୀପତ୍ର ଦାଖଲ କରିବା ସମୟ ଚାଲିଯାଉଥିବାରୁ ପଟିଦାର ନେତା ହାର୍ଦ୍ଦିକ ନିର୍ବାଚନ ଲଢ଼ିବା ପାଇଁ ଗୁଜରାଟ ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ହେଲେ ଏହି ମାମଲାରେ ତତ୍କାଳ ଶୁଣାଣି କରିବାକୁ ସର୍ବୋଚ୍ଚ ନ୍ୟାୟାଳୟ ମନା କରିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଆଗାମୀ 4 ତାରିଖରେ ହେବ। 2015ର ଏକ ଦଙ୍ଗା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ହାର୍ଦ୍ଦିକ ପଟେଲ ତାଙ୍କ ଦଣ୍ଡାଦେଶ ଉପରେ ରହିତାଦେଶ ଲଗାଇବା ପାଇଁ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ହାର୍ଦ୍ଦିକଙ୍କ ବିରୋଧରେ ଅନେକ ମାମଲା ରହିଛି, ତେଣୁ ସେ ନିର୍ବାଚନ ଲଢ଼ିପାରିବେନି ବୋଲି ହାଇକୋର୍ଟ କହିଥିଲେ। ବଢ଼ିଲା କଲ୍ୟାଣଙ୍କ ଅଡୁଆ। ନିର୍ବାଚନୀ ଆଚରଣ ବିଧି ଉଲ୍ଲଂଘନ ନେଇ ରାଜସ୍ଥାନର ରାଜ୍ୟପାଳ କଲ୍ୟାଣ ସିଂଙ୍କ ଅଡୁଆ ବଢ଼ିଛି। ଉତ୍ତରପ୍ରଦେଶରେ ହୋଇଥିବା ଏକ ବିବାଦୀୟ ମନ୍ତବ୍ୟକୁ ନେଇ ନିର୍ବାଚନ କମିଶନ କଲ୍ୟାଣ ସିଂଙ୍କ ଉପରେ ଅସନ୍ତୁଷ୍ଟ ଅଛନ୍ତି। ନିର୍ବାଚନୀ ଆଚରଣ ବିଧି ଉଲ୍ଲଂଘନ ନେଇ କମିଶନ ରାଷ୍ଟ୍ରପତିଙ୍କୁ ଚିଠି ଲେଖିଛନ୍ତି। ଏହାସହ କଲ୍ୟାଣ ସିଂଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି ନିର୍ବାଚନ କମିଶନ ରାଷ୍ଟ୍ରପତିଙ୍କୁ ଅନୁମତି ମାଗିଛି। ମାର୍ଚ୍ଚ 25 ତାରିଖ ଦିନ ଅଲିଗଡ଼ରେ କଲ୍ୟାଣ ସିଂ ବିଜେପି ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସପକ୍ଷରେ ମନ୍ତବ୍ୟ ଦେଇ ବିବାଦ ଘେରକୁ ଆସିଥିଲେ। ସଞ୍ଜୟ ରାଉତଙ୍କୁ ଇସି ନୋଟିସ୍। ଆଚରଣ ବିଧି ଉଲ୍ଲଂଘନ ନେଇ ଶିବସେନା ସାଂସଦ ସଞ୍ଜୟ ରାଉତଙ୍କୁ ନୋଟିସ୍ ଜାରି କରିଛି ନିର୍ବାଚନ କମିଶନ। ଶିବସେନାର ମୁଖପତ୍ର ସାମନାର ସମ୍ପାଦକ ସଞ୍ଜୟ ରାଉତ ନିଜର ଏକ ଲେଖାରେ କହ୍ନୈୟା କୁମାରଙ୍କ ଉପରେ ବିବାଦୀୟ ଟିପ୍ପଣୀ କରିଥିଲେ। ବିହାରର ବେଗୁସରାଇ ଆସନରୁ ସିପିଆଇ ପ୍ରାର୍ଥୀ କହ୍ନୈୟା କୁମାରଙ୍କୁ ପରାସ୍ତ କରିବା ଦରକାର, ଆଉ ଏଥିପାଇଁ ଦରକାର ପଡ଼ିଲେ ବିଜେପି ଇଭିଏମ୍ ମେସିନ୍ରେ ଟ୍ୟାମ୍ପରିଂ ମଧ୍ୟ କରିବାରେ କିଛି ଅସୁବିଧା ନାହିଁ। ଏନେଇ ଇସି ସଞ୍ଜୟଙ୍କୁ ନୋଟିସ୍ ଜାରି କରିଛି। 48 ଘଣ୍ଟା ଆଗରୁ ସାମ୍ବାଦିକ ସମ୍ମିଳନୀ ମନା। ମତଦାନର 48 ଘଣ୍ଟା ପୂର୍ବରୁ ରାଜନୈତିକ ଦଳର ନେତାମାନେ ସାମ୍ବାଦିକ ସମ୍ମିଳନୀ କରିପାରିବେ ନାହିଁ। ଏହାସହ ପ୍ରିଣ୍ଟ ଓ ଇଲେକ୍ଟ୍ରୋନିକ୍ସ ମିଡିଆରେ ବି ଦେଇପାରିବେନି ସାକ୍ଷାତକାର। ନିର୍ବାଚନ ଆୟୋଗଙ୍କ ଦ୍ୱାରା ଏହି ନିର୍ଦ୍ଦେଶ ଜାରି କରାଯାଇଛି। ଦେଶର 41 ରାଜନୈତିକ ଦଳକୁ ଏହି ନିର୍ଦ୍ଦେଶ ଜାରି କରାଯାଇଛି। ଭାରତର ନିର୍ବାଚନ ଆୟୋଗଙ୍କ ଦ୍ୱାରା ସମସ୍ତ ଦଳମାନଙ୍କୁ କୁହାଯାଇଛି, ସେମାନେ ସେମାନଙ୍କ ନେତା ଓ କାର୍ଯ୍ୟକର୍ତ୍ତାମାନଙ୍କୁ ସଚେତନ କରିବାକୁ ପଡ଼ିବ କି ଭୋଟଦାନର 48 ଘଣ୍ଟା ପୂର୍ବ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବେ। Bureau report, News 18 Odia.